କଟକକୁ କଳଙ୍କିତ କଲେ, ଗଣତାନ୍ତ୍ରିକ ବ୍ୟବସ୍ଥା ପ୍ରତି ଗୋଟେ ଏଭଳି କଳିଙ୍କାମୟ ମାରିଲେ ଯେ କେବେ ଓଡ଼ିଶାବାସୀ ଭୁଲି ପାରିବେ ନାହିଁ। ଆଉ ଏମାନଙ୍କୁ କେବେ କ୍ଷମା ଦେବେ ନାହିଁ। ଯେଉଁମାନେ ବିଶ୍ୱାସଘାତକତା କରୁଛନ୍ତି, ଯେଉଁମାନେ ଏଭଳି ଭାବରେ, ଯୋଉଟାକି ନବୀନ ବାବୁ ସ୍ପଷ୍ଟ ହେଉଛନ୍ତି ଏବଂ ଆମ ପାର୍ଲାମେଣ୍ଟାରୀ କମିଟି ଏବଂ ଯେଉଁଭଳି ଭାବରେ ତାକୁ ସବୁ ଅନୁଧ୍ୟାନ କରି ଗୋଟିଏ ପରେ ଗୋଟିଏ ସାମ୍ବିଧାନିକ ପଦକ୍ଷେପ ନେଇ ଗତକାଲି ବହିଷ୍କାର କଲେ, ଏମାନେ ଖତ ହେଇଯିବେ। ବିଜୁ ଜନତା ଦଳକୁ ଦୁର୍ବଳ କରିବା ପାଇଁ ଏବଂ ତାକୁ କିଭଳି ଭାବରେ କ୍ଷତିଗ୍ରସ୍ତ କରିବେ, ଗୋଟେ ବଡ ଧରଣର ଚକ୍ରାନ୍ତ ଦୀର୍ଘ ନିର୍ବାଚନ ପୂର୍ବରୁ ଏବଂ ପରେ ଏଟା ଗୋଟେ ଗଭୀର ଷଡ଼ଯନ୍ତ୍ର ଥିଲା। ସେ ଷଡ଼ଯନ୍ତ୍ରର ଗୋଟିଏ ପରେ ଗୋଟେ ପର୍ଦ୍ଦାଫାଶ ହଉଛି ଏବଂ ପାର୍ଟିର ସଭାପତି ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ୟାକୁ ଠିକ ଭାବରେ ଧରି ଠିକ ସମୟରେ ପଦକ୍ଷେପ ନେଇ ଏମାନଙ୍କର ଚେହେରାକୁ ଓଡ଼ିଶାବାସୀଙ୍କ ଆଗରେ ଉପସ୍ଥାପିତ କରିପାରୁଛନ୍ତି। ଆପଣ ଜାଣିଛନ୍ତି, ଯେଉଁଭଳି ଭାବରେ ଯେତେବେଳେ 2 ଜଣ ବିଧାୟକ ସସ୍ପେଣ୍ଡ ହେଲେ, ଅରବିନ୍ଦ ମହାପାତ୍ର ଏବଂ ସନା ମହାକୁଳ, ଆପଣମାନଙ୍କୁ ବି ମଧ୍ୟ ବିଭ୍ରାନ୍ତି କରାଗଲା ମିଡିଆ ଭାଇମାନଙ୍କୁ, କଣ କାରଣରେ ତାଙ୍କୁ କରାଗଲା। ଆଜି ଆପଣ ସ୍ପଷ୍ଟ ସେ ସମ୍ପର୍କରେ କି ଭାବରେ ଗଭୀର ଷଡ଼ଯନ୍ତ୍ର ସେମାନଙ୍କ ମୁହଁରେ ପ୍ରକାଶିତ ହେଲା। କେତେ ନବୀନ ବାବୁ କଠୋର ଭାବରେ କେତେ ଡିଟେଲ ଇନଫର୍ମେସନ ଜରିଆରେ ଏ ପଦକ୍ଷେପ ନେଉଥିଲେ। ଏଇ ଯୋଉ ଘଟଣା ଘଟିଲା, ସବୁଠୁ ଦୁର୍ଭାଗ୍ୟ ହଉଛି ସାରା ରାଜ୍ୟରେ ଏଭଳି ଘଟଣା ଅତୀତରେ କେବେ ବି କେହି ଅନୁଭବ କରିପାରିନଥାନ୍ତି। ଦଳ ସାଙ୍ଗରେ ବସିବା, ଦଳ ସାଙ୍ଗରେ ଖାଇବା, ରାତିରେ ରହିବା, ଭୋଟ ତମେ ଯଦି ତମର ରାଜନୀତିକ ଭାବରେ କୌଣସି ଡିଫରେନ୍ସ ଥିଲା, ବକ୍ତବ୍ୟ ଥିଲା, ତମେ ଦେଇପାରିଥାନ୍ତ। ପାର୍ଟି ଦଳ ଭିତରେ ରହିବା, ନବୀନ ନିବାସ ରହିବା, ନବୀନ ନିବାସ ସବୁ କାମ କରିବା, ଭୋଟ ଦେଲା ବେଳକୁ ଯାଇକି ବିପରୀତ। ଏବଂ ଏଇ ଯୋଉ ବିଶ୍ୱାସଘାତକତା କରାଗଲା, ଏଇ ଯୋଉ ହର୍ସ ଟ୍ରେଡିଂ କରାଗଲା, ନବୀନ ବାବୁ ରୋକଠୋକ ଆକୁ ଇଣ୍ଟରଭିନ୍ କରି ଯୋଉ ଭାବରେ ଏ କଠୋର କାର୍ଯ୍ୟାନୁଷ୍ଠାନ ନେଲେ, କାଲି ତାକୁ ବହିଷ୍କୃତ କଲେ 6 ଜଣଙ୍କୁ। ସବୁଠୁ ଦୁର୍ଭାଗ୍ୟ ହଉଛି କଟକ କଳଙ୍କିତ ହେଲା। କଟକର 3 ଜଣ ବିଧାୟକ, କଂଗ୍ରେସ ଜଣେ ବିଧାୟକ ଜାଣିଛନ୍ତି ଏଠି ସୌଭିକ ବିଶ୍ୱାଳ ମାନ୍ୟବର ବିଧାୟକ, ଏପଟେ ଟୁବୁ ବାବୁ ଦେବୀନାରାୟଣ ତ୍ରିପାଠୀ ମହୋଦୟ ବାଙ୍କି ମାନ୍ୟବର ବିଧାୟକ। କଟକ 3 ଜଣ ପାଖାପାଖି କଟକ ସହିତ ରହୁଥିବା କଟକରେ ଏବଂ କଟକ ପାଖାପାଖି କଣ ତିନି ଜଣ କଟକକୁ କଳଙ୍କିତ କଲେ, ଗଣତାନ୍ତ୍ରିକ ବ୍ୟବସ୍ଥା ପ୍ରତି ଗୋଟେ ଏଭଳି କଳିଙ୍କାମୟ ମାରିଲେ ଯେ କେବେ ଓଡ଼ିଶାବାସୀ ଭୁଲି ପାରିବେ ନାହିଁ। ଆଉ ଏମାନଙ୍କୁ କେବେ କ୍ଷମା ଦେବେ ନାହିଁ। ଯେଉଁମାନେ ବିଶ୍ୱାସଘାତକତା କରୁଛନ୍ତି, ଯେଉଁମାନେ ଏଭଳି ଭାବରେ, ଯୋଉଟାକି ନବୀନ ବାବୁ ସ୍ପଷ୍ଟ ହେଉଛନ୍ତି ଏବଂ ଆମ ପାର୍ଲାମେଣ୍ଟାରୀ କମିଟି ଏବଂ ଯେଉଁଭଳି ଭାବରେ ତାକୁ ସବୁ ଅନୁଧ୍ୟାନ କରି ଗୋଟିଏ ପରେ ଗୋଟିଏ ସାମ୍ବିଧାନିକ ପଦକ୍ଷେପ ନେଇ ଗତକାଲି ବହିଷ୍କାର କଲେ, ଏମାନେ ଖତ ହେଇଯିବେ। ସସ୍ପେଣ୍ଡ ମାନେ ଆପଣ ଜାଣିଛନ୍ତି ନା, କାର୍ଯ୍ୟକଳାପ ପରବର୍ତ୍ତୀ ଅବସ୍ଥା ତାଙ୍କ ମେମ୍ବରସିପ କ୍ୟାନସଲ ପାଇଁ ମାନ୍ୟବର ସ୍ପିକର ପାଖରେ ଉପସ୍ଥାପନ କରିବା ପାଇଁ ସ୍ପିକର ମହୋଦୟଙ୍କ ପାଖରେ ଅଲରେଡି ପାର୍ଟି ନିଷ୍ପତ୍ତି କରିଛି। ଏଟା ନ୍ୟାୟିକ ସଂଘର୍ଷ ପତ୍ର ଯିବ, ତାଙ୍କୁ କିଭଳି ଭାବରେ ମେମ୍ବରସିପ କ୍ୟାନସଲ ପାଇଁ। ଆଜି ଦିନରେ ଯେଉଁମାନେ ଓଡ଼ିଶାରେ ଅତୀତରେ ଦେଖୁଛନ୍ତି ନବୀନ ବାବୁଙ୍କର କଠୋର ପଦକ୍ଷେପ ପାଇଁ ଏବଂ ଓଡ଼ିଶାର 4.5 କୋଟି ଲୋକଙ୍କର ବିଶ୍ୱାସ ଆସ୍ଥା ନବୀନ ବାବୁଙ୍କ ପ୍ରତି ଏଇ ଯୋଉ ରହିଛି ବୋଲି, ଭାରତବର୍ଷ ନୁହଁ ପୃଥିବୀର ବଳିଷ୍ଠ ଯିଏ ନେତା ଥିଲେ ଶ୍ରୀଯୁକ୍ତ ଜ୍ୟୋତି ବସୁ, ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ, ତାଙ୍କ ରେକର୍ଡ କ୍ରସ୍ କରିଛନ୍ତି ନବୀନ ବାବୁ। କେବଳ ଓଡ଼ିଶାବାସୀଙ୍କର ପ୍ରତି ବିଶ୍ୱାସ ଆସ୍ଥା, ଓଡ଼ିଶାବାସୀଙ୍କର ତାଙ୍କ ପ୍ରତି ବିଶ୍ୱାସ ଆସ୍ଥା ଆଉ ଦଳକୁ ପରିଚାଳନା କରିବାର ଦକ୍ଷତା, ଏଇଥିପାଇଁ ଭାରତବର୍ଷ ମାନଚିତ୍ରରେ, ଜାତୀୟ ମାନଚିତ୍ରରେ ଓଡ଼ିଶାକୁ ନେଇ ଥୋଇପାରିଥିଲେ। ରେଭିନ୍ୟୁ ସରପ୍ଲସ୍ ଷ୍ଟେଟ୍।
ଏବେ କଣ, ଏବେ what next? ଏବେ କଣ?
ଆଜି ହଉଛି ମୁଁ ଆପଣଙ୍କୁ କହିବାର କଥା, କଟକକୁ କଳଙ୍କି, ଓଡ଼ିଶାକୁ କଳଙ୍କିତ କଲେ। କଟକର ଯୋଉ 3 ଜଣ ବିଧାୟକ କଟକକୁ କଳଙ୍କିତ କରିଛନ୍ତି, କୋଉ ଭାଷାରେ ତାଙ୍କୁ ନିନ୍ଦା କଲେ କମ ହବ? ଏ କଟକବାସୀ କେବେ କ୍ଷମା ଦେବେନି। ଆଉ ଯୋଉମାନେ କାମ ସବୁ କରିଛନ୍ତି ଅତୀତରେ, ଖତ ହେଇଯିବେ ଖତ। ବିଜୁ ଲିଗାସି କଥା କୁହାଯାଉଛି, କେବଳ ନିଜର ଅପକର୍ମକୁ ଘୋଡେଇବା ପାଇଁ ଖତ ହେଇଯିବେ। ସେଥିରେ ଗତକାଲି ଦେଖିଲି ପ୍ରଭାତ ବାବୁ ବହୁତ ବିସ୍ଫୋରକ କଥା କହିଲେ। କହିଲେ କଣ ତାଙ୍କର ଯେକୌଣସି କଥା ବିସ୍ଫୋରକ। ଆରେ ପାର୍ଟିରେ କିଏ ରହି ପରିଚାଳନା କରିବେ, ସହଯୋଗ କରିବେ, କଣ ପ୍ରଭାତ ବାବୁଙ୍କର କନସେଣ୍ଟ ଦରକାର? ସେ
ପ୍ରଭାତ ତ୍ରିପାଠୀ ସିଧାସଳଖ କହିଛନ୍ତି ନବୀନ ବାବୁ ଜଣେ ବଡ ଚୋର।
ଏଟା ତାଙ୍କ ମୁହଁରେ ଏଟା ଶୋଭା ପାଏ ନା। ନବୀନ ବାବୁ କାହାକୁ ଏଇ ଭାଷା ପ୍ରୟୋଗ କରନ୍ତିନି। ତାଙ୍କୁ ତ ହାଇକୋର୍ଟ ସୁପ୍ରିମକୋର୍ଟ କଲେ ତମେ ଦୋଷୀ ସାବ୍ୟସ୍ତ ବୋଲି ତମକୁ ବେଲ ଆଉଟ ହେଲାନି, ବେଲ ପାଇଲ କିନ୍ତୁ ତମେ କେସ୍ ଉଠିଲା ନାହିଁ। ନବୀନ ବାବୁଙ୍କର କଣ ଅଛି? ତମେ ନବୀନ ବାବୁଙ୍କୁ କହିବାର ସୁଯୋଗ କୋଉଠି ଅଛି?
ଓଡ଼ିଶାବାସୀ ଯାହାକୁ 24 ବର୍ଷ ବିଶ୍ୱାସ ଆସ୍ଥା ରଖୁଛନ୍ତି, ତାଙ୍କ ଉପରେ ଟିପ୍ପଣୀ ଦେବା ପ୍ରଭାତ ବାବୁଙ୍କର ସେ ନୈତିକତା ଅଛି? ସେ ଅଛି?
ଗୋଟିଏ କଥା, ସମାନ କଥା ଟୁବୁ ତ୍ରିପାଠୀ କହୁଛନ୍ତି, ଆପଣ ମଧ୍ୟ କହୁଛନ୍ତି, ଦଳ ଭିତରେ
2 ବର୍ଷ ମାସେ ନୁହଁ, 2 ବର୍ଷ ଧରି ଆପଣ ଯୁବ ମେଳି କରୁଥିଲେ। ଟୁବୁ ବାବୁ କଣ ଆପଣ ଜାଣିପାରୁନଥିଲେ? ଆପଣ ମିଡିଆ ଫୋକସ କରୁଥିଲା, କଣ ଉଦ୍ଦେଶ୍ୟ ଥିଲା? ଏ ଦଳକୁ ଦୁର୍ବଳ କରିବା। ଯେତେ ଚେଷ୍ଟା କଲେ ବି, ବିଜେଡିକୁ ଦୁର୍ବଳ କରିବାକୁ ଯେତେ ଷଡଯନ୍ତ୍ର କଲେ ବି ବିଜେଡି ସେ କେବେ ସଫଳ ହେଇପାରିବ ନାହିଁ। ବିଜୁ ଜନତା ଦଳ ଓଡ଼ିଶାବାସୀଙ୍କର ବଳ, ନବୀନ ବାବୁଙ୍କ ପ୍ରତି ଆସ୍ଥା ବିଶ୍ୱାସ ଆଜି ଲୋକ ଅନୁଭବ କରୁଛନ୍ତି, ଦୁଃଖ ପ୍ରକାଶ କରୁଛନ୍ତି।
ହର୍ସ ଟ୍ରେଡିଂଟାକୁ ଲୁଚେଇବା ପାଇଁ କଥା କହୁଛନ୍ତି ନା କଣ?
ଇଏ ସବୁ ଏଇଟା ହଉଛି ବାସ୍ତବତା ଯୋଉଟା କହିଲେ ନବୀନ ବାବୁ, ସେଇଟା କହିଛନ୍ତି ବୋଲି ସେ ଆଜି ରୋଷର ଶିକାର ହଉଛନ୍ତି। ପ୍ରଭାତ ବାବୁ କୁହନ୍ତୁ, ତ୍ରିପାଠୀ ମହୋଦୟ କୁହନ୍ତୁ, ବିଶ୍ୱାଳ ମହୋଦୟ କୁହନ୍ତୁ, ରୋଷର ଶିକାର ହଉଛନ୍ତି। 2 ବର୍ଷ ଧରି ବିଜେଡିକୁ ଦୁର୍ବଳ କରିବା ପାଇଁ ଗଭୀର ଷଡଯନ୍ତ୍ର ଚାଲିଥିଲା। ସେମାନେ ତ ନିଜେ ଆଡମିଟ କରିଛନ୍ତି, ଆମେ 3 ମାସ ହେଲା ଉଦ୍ୟମ କରୁଥିଲୁ। ସେମାନେ ନିଜେ ତାଙ୍କ ମୁହଁରେ ଆଡମିଟ କରିଛନ୍ତି। 2 ବର୍ଷ ଧରି
ଆଜ୍ଞା, ପାଣ୍ଡିଆନ ଯୋଜନା କରିଥିଲେ ତାଙ୍କର କୁଶପୁତ୍ର।
ଶୁଣ, ବିକେ ପାଣ୍ଡିଆନ ମହୋଦୟ ଓଡ଼ିଶା ପ୍ରତି ତାଙ୍କର ବରିଷ୍ଠ ସହଯୋଗିତା, ନବୀନ ବାବୁଙ୍କ ପ୍ରତି, ଓଡ଼ିଶା ଡେଭଲପମେଣ୍ଟ ପ୍ରତି ଆଉ କଟକକୁ ନୂଆ ରୂପରେଖ ଦେବା ପାଇଁ ନବୀନ ବାବୁ ପ୍ରତି ମାସରେ ସମୀକ୍ଷା କରୁଥିଲେ। ଆଉ ଭିକେ ପାଣ୍ଡିଆନ ମଧ୍ୟ ରାତି 4ଟାରୁ ଏଇ ଡେଭଲପମେଣ୍ଟ କରୁଥିଲେ। ଆଙ୍କର କିଛି ଇଟା ଖଣି ଦେଖିବାର ଆଙ୍କର ଯୋଗ୍ୟତା ଅଛି? ଯୋଉମାନେ ଆଜି କହୁଛନ୍ତି, ବକ୍ତବ୍ୟ ଦଉଛନ୍ତି, ମୁଁ ତାଙ୍କୁ ବିନମ୍ରତା ସହ କହିବି, କଟକ ଡେଭଲପମେଣ୍ଟ ପାଇଁ ତୋର ଭୂମିକା କିଛି ଥିଲା? ଆଜି ଭିକେ ପାଣ୍ଡିଆନ ନାଁ ଧରୁଛ।
ବିକେ ପାଣ୍ଡିଆନ ଏ ସବୁର ଡାଇରେକ୍ଟର, ଏ ଘଟଣା।
ଏକରେ ଏମାନଙ୍କର ବିଜୁ ଜନତା ଦଳକୁ ଦୁର୍ବଳ କରିବାକୁ ହେଲେ ନବୀନ ବାବୁଙ୍କୁ, ବିକେ ପାଣ୍ଡିଆନଙ୍କୁ, ସମ୍ପୃକ୍ତ ବାବୁଙ୍କୁ କୋଉ କଥାରେ ଯୋଉ ଭଳିଆ ଅସତ୍ୟ କଥା ସବୁ ଥୋଇଲେ, ସମ୍ପୃକ୍ତ ବାବୁଙ୍କର ପୁରା ଫଟୋ ମାରି ଦେଖିବେ, କଲେଜ ଛକଠୁ ଆରମ୍ଭ କରି ପ୍ରଭାତ ବାବୁ ଫଟୋ ମାରିଛନ୍ତି, ଆଉ କାହାର ନାହିଁ। ସମ୍ପୃକ୍ତ ବାବୁଙ୍କର, ତାଙ୍କର ସୌଭିକ ବାବୁଙ୍କର ଦେଖିବେ। ଆଜି ସେଇ ସମ୍ପୃକ୍ତ ବାବୁ ତମର ଖରାପ ହେଇଗଲେ। ଏକରେ ବିଜୁ ଜନତା ଦଳକୁ ଦୁର୍ବଳ କରିବା ପାଇଁ ବିକେ ପାଣ୍ଡିଆନ ମହୋଦୟ ହୁଅନ୍ତୁ, ସମ୍ପୃକ୍ତ ମିଶ୍ର ହୁଅନ୍ତୁ, ନବୀନ ବାବୁଙ୍କ ସାଙ୍ଗରେ ଯୋଖି ଆକୁ ଦୁର୍ବଳ କରିବାକୁ ଚେଷ୍ଟା କରୁଛନ୍ତି। ଆପଣ ଆଜି ଦିନରେ ବିଭିନ୍ନ ପ୍ରକାର ଅଭିଯୋଗ ଆଣିଲେ। ମୁଁ ପାର୍ଟିର କୋଷାଧ୍ୟକ୍ଷ। ଆଜି ପ୍ରତି ମାର୍ଚ୍ଚ ମାସ ଶେଷରେ ଆମର ଡକୁମେଣ୍ଟେସନ ଯାଉଛି, ରିଟର୍ନ ଫାଇଲ ହଉଛି ଇଲେକ୍ସନ କମିଶନଙ୍କ ପାଖରେ, ଇନକମ ଟ୍ୟାକ୍ସ ପାଖରେ, ଇଡି ପାଖରେ। କାହାର କାହାର ଆକାଉଣ୍ଟରେ ଗୋଟିଏ ଟଙ୍କା ଆସିଛି କି ଯାଇଛି, କଣ ଖର୍ଚ୍ଚ
ପାର୍ଟି ଫଣ୍ଡ ସେଇ କଥା କୁହନ୍ତୁ, ଯୋଉ ଆକାଉଣ୍ଟ ବାହାରେ ଖୋଲା ହେଇଛି, ଟ୍ରଷ୍ଟ ଖୋଲା ହେଇଛି, ସେ ପାର୍ଟି ଫଣ୍ଡ ଟ୍ରାନ୍ସଫର ସେଇଠି ହେଇଥାନ୍ତା 4000।
ଏ ପ୍ରଭାତ ବାବୁ ଅର୍ଥନୀତିବିଦ? କୌଣସି କଥା ନବୀନ ବାବୁ ନିଜେ ସ୍ପଷ୍ଟ କଲେ ପରା, ମୋ ନିଜ ଫଣ୍ଡରୁ ନବୀନ ବାବୁ ଲକ୍ଷେ ଟଙ୍କା ଦେଇ ଖୋଲି ତାଙ୍କର ଶୁଣ, ଗୋଟେ ଟ୍ରଷ୍ଟ, ତାଙ୍କ ପାରିବାରିକ ଟ୍ରଷ୍ଟ କରିଛନ୍ତି ଏବଂ ତାକୁ ବିଜ୍ଞାନ, ସାହିତ୍ୟ, ସଂସ୍କୃତି ଆକୁ ଆଗେଇବା ପାଇଁ ସେଥିରେ ଆଙ୍କର କଣ, ଇଏ କାହିଁ ମୁଣ୍ଡ ଖରାପ କରୁଛନ୍ତି?
କାହିଁ କହିଲେ ସଂସଦ ନାହିଁ ଏମିତି ବେସଲେସ୍ କଥା ଏଇଟା ବୋଲି?
ଏକ ଶୁଣ, ଗୋଟେ ଟ୍ରଷ୍ଟ ସାଙ୍ଗରେ ନବୀନ ବାବୁ ସ୍ପଷ୍ଟ କରିସାରିଲା ପରେ ତାପରେ କୋଉ ଉତ୍ତର ଦରକାର ନାହିଁ। ସେ ନିଜେ କହିଛନ୍ତି।
କାହିଁ ସ୍ପଷ୍ଟ କରିନଥିଲେ?
ଭାଇ, ଶୁଣ, ଆଙ୍କର ମାନେ ଏମାନଙ୍କର ଅପପ୍ରଚାର ଚକ୍ରାନ୍ତର ସବୁବେଳେ ଉତ୍ତର କିଏ ଦବ? ଏଗୁଡ଼ା ଏମାନେ ବିଜେପି ସାଙ୍ଗରେ ଆଟାଚ ହେଇକି 2 ବର୍ଷ ହେଲା ପୁରା ଦଳକୁ ଦୁର୍ବଳ କରିବା ପାଇଁ ଗଭୀର ଷଡଯନ୍ତ୍ରରେ ଥିଲେ।
କଟକରେ ଦୁର୍ବଳ ହବନି ଦଳ?
ହବାରେ ଶୁଣନ୍ତୁ, ଗଣତାନ୍ତ୍ରିକ ବ୍ୟବସ୍ଥାରେ ପାର୍ଟି ଫଣ୍ଡ ପୁରା ସ୍ୱଚ୍ଛ ଭାବରେ ଭାରତ ବର୍ଷରେ ଯେତେ ଆଞ୍ଚଳିକ ଦଳ ଅଛନ୍ତି, ଜାତୀୟ ଦଳ ଅଛନ୍ତି, ବିଜୁ ଜନତା ଦଳର ପୁରା ଆକାଉଣ୍ଟ, ତା ପ୍ରୋସେସ ସ୍ୱଚ୍ଛ, ସବୁଠୁ ଟପ୍।
ବିଜେପିର ଦୁଇ ବିଧାୟକ, ବିଜେଡି ଦୁଇ ବିଧାୟକ ଆପଣ ପାଖାପାଖି ରହୁଥିଲେ, କ୍ରସ୍ ଭୋଟିଂ କଲେ, ସେମାନଙ୍କର କହୁଥିଲେ ରାଜନୈତିକ ଭବିଷ୍ୟତ ଅନ୍ଧକାର। କେମିତି ଆପଣ ପ୍ରେଡିକ୍ସନ କରୁଛନ୍ତି ଅନ୍ଧକାର?
ଖତ ହେଇଯିବେ, ଖତ। ମୁଁ ଅନ୍ଧକାର କହୁନି, ଖତ, ତାଠୁ ଆହୁରି ତଳ ସ୍ତର କଥା କହୁଛି। ଅତୀତରେ ଇତିହାସ ଦେଖନ୍ତୁ, ଏମାନଙ୍କର ଭାବମୂର୍ତ୍ତି, ଏମାନଙ୍କର ପ୍ରତି ଲୋକଙ୍କର ବିଶ୍ୱାସ ଭରସା ନବୀନ ବାବୁଙ୍କ ଶଙ୍ଖ ଚିହ୍ନରେ ଜିତି ଆସିଛନ୍ତି।
ସେଇ ବିଧାୟକ ଏବଂ ତାଙ୍କର ସମର୍ଥକ ଆପଣଙ୍କୁ ମଧ୍ୟ ହଇରାଣ ହରକତ କରିଛନ୍ତି ସିଏମସି ଇଏ ବିଭିନ୍ନ ସମୟରେ।
ଆପଣ ଜାଣି, ମୁଁ କିଛି କହିବା ଦରକାର ନାହିଁ। ଯାହା ଯାହା କରିଛନ୍ତି ଆପଣ ଅଙ୍ଗେ ଲିଭେଇଛନ୍ତି। ଏମାନେ ଆପଣ ନିଜେ ଦେଖିଛନ୍ତି କଣ କଣ କରିଛନ୍ତି। ଏମାନେ ଡେଭଲପମେଣ୍ଟର ବିରୋଧୀ। ଏମାନେ ଏତେ ନୈତିକତା ଭାଷଣ ଦଉଛନ୍ତି, ଆଉ ଥରେ ଇସ୍ତଫା ଦେଇକି ପଦରୁ ଭୋଟକୁ ଯାଉନାହାନ୍ତି। ଗଣତାନ୍ତ୍ରିକ ବ୍ୟବସ୍ଥାରେ ମହାମହା ଲିଡର ନଜିର ତିଆରି କରିଛନ୍ତି। ମୋର କହିବା କଥା ହଉଛି, ମୋର ଗୋଟିଏ ନିବେଦନ।
ଏଇ ବିଧାୟକ ଆପଣ ଯାହା କଥା କହୁଛନ୍ତି, ଆପଣ କଟକ ଡେଭଲପମେଣ୍ଟ କାମରେ ମଧ୍ୟ ବହୁତ ହଇରାଣ ହରକତ କରୁଛନ୍ତି।
ଆପଣ ତ ସବୁ ଦେଖିଛନ୍ତି, ଜାଣିଛନ୍ତି, ଅଙ୍ଗେ ଲିଭେଇଛନ୍ତି।
ଆପଣ କୁହନ୍ତୁ।
ଆପଣ, ମୁଁ ତ କହିଛି ସମ୍ପର୍କରେ ଡେଭଲପମେଣ୍ଟରେ କିଭଳି ଭାବରେ ପ୍ରତିବନ୍ଧକ ତିଆରି କରନ୍ତି। 2 ବର୍ଷ ଧରି ଏମାନେ ଗଭୀର ଷଡଯନ୍ତ୍ରରେ ଥିଲେ, ଯାହାକି ସୌଭାଗ୍ୟ ରାଜ୍ୟସଭା ନିର୍ବାଚନ ନହେ ଚିନି ରଖ ଭ୍ରାତାଙ୍କ ବଦନ ପଦାକୁ ନ ଆସେ।
କଟକରେ ବିଜେଡି ଦୁର୍ବଳ ହବନି?
ବିଜେଡି କିଛି ବିଜେଡି ଶକ୍ତିଶାଳୀ ବହୁ ନେତା ଠିଆ ହେଇଛନ୍ତି ଏଇ କନଷ୍ଟିଚୁଏନ୍ସି ମାନଙ୍କରେ। କି ସ୍ଥିତି ହଉଛି ଆପଣ ଦେଖିବେ ଆଉ କେଇ ଦିନ ପରେ। ମୁଁ କହିଲି ଖତ ହେଇଯିବେ ଖତ। ଯୋଉ କଥା କହୁଛି, ବିଜୁ ଜନତା ଦଳ ନବୀନ ବାବୁ ପ୍ରତି ଆଜି ଲୋକଙ୍କର ଆସ୍ଥା ବିଶ୍ୱାସ, ଆଜି ଲୋକ ଲୁହ ଗଡଉଛନ୍ତି ନବୀନଙ୍କ ଶାସନର ଅନୁପସ୍ଥିତି ପାଇଁ।
ସାର୍, କୁଶପୁତ୍ତଳିକା ଦାହ କରାଯାଉଛି ପାଣ୍ଡିଆନଙ୍କର।
ଶୁଣ, ବିକେ ପାଣ୍ଡିଆନ ଓଡ଼ିଶାରେ ନାହାନ୍ତି, ସେ ବାହାରେ ଅଛନ୍ତି। ସେ ତାଙ୍କୁ କୁଶପୁତ୍ତଳିକା ଦାହ କରି ଯେତେ କଲେ ବି ପ୍ରଦାନ ଏ ମାଟି ଏ ଜାତି ଆଜି ନୁହଁ ପରବର୍ତ୍ତୀ ଅବସ୍ଥାରେ ଭୁଲି ପାରିବ ନାହିଁ। ଆଜି ଇଏ ଇଟା ଖଣ୍ଡେ ରଖିନଥିବା ଲୋକ କୁଶପୁତ୍ତଳିକା ପଡିଲେ କଣ ଅର୍ଥ ଅଛି? ଏକରେ ପ୍ରଭାତ ବାବୁ କୋଉଠି ମାଇକ୍ରୋସ୍କୋପି ଜାଣିଛନ୍ତି? ପ୍ରଭାତ ବାବୁଙ୍କର ନୈତିକତା ଅଛି ସମ୍ପର୍କ କହିବା ପାଇଁ? ସିଏ କଣ ସାର୍ଟିଫିକେଟ ଦେବେ ଆମ ବିଜୁ ଜନତା ଦଳ ନବୀନଙ୍କୁ କିଏ ସହଯୋଗ କରିବେ? ସିଏ ତାଙ୍କ ସ୍ଥିତି କଣ?
ସାର୍, ସିଏ ତ
ସିଏ ପରା କାଲି ପ୍ରଶଂସାରେ ପୋତି ଦଉଥିଲେ, ପରା ଚାଟୁକାର ଥିଲେ, ସେ ପ୍ରଶଂସାରେ ପୋତି ଦଉଥିଲେ ବିକେ ପାଣ୍ଡିଆନକୁ।
ବାକି ବିଧାୟକ?
ସମସ୍ତେ ଆଙ୍କ ଟିଭି ଟିକେ ଦୟାକରି ଭାଇ ଆପଣମାନଙ୍କୁ କହିବି, ମୁଁ ନମ୍ରତାର ସହିତ କହିବି, ମାନ୍ୟବର ବିଧାୟକ ମାନେ ବା ପ୍ରଭାତ ବିଶ୍ୱାଳ ମହୋଦୟ ତାଙ୍କ ଅତୀତ ଟିକେ ଟେପ୍ ଦେଖନ୍ତୁ, 6 ମାସ 2 ମାସ 5 ମାସ ଆଗରୁ ଟିକେ ଦେଖନ୍ତୁ ଏମାନେ କିଭଳି ଭାବରେ ପୋତି ଦଉଥିଲେ, ପ୍ରଶଂସାରେ ପୋତି ଦଉଥିଲେ, ମଞ୍ଚ ତିଆରି କରି ପୋତି ଦଉଥିଲେ।
ସାର୍, ବାକି ବିଧାୟକ?
ଆପଣ ସାର୍ କହିଲେ ଗୋଟେ ଷଡ଼ଯନ୍ତ୍ର ଯୋଉ ହଉଛି, ସେ ଗଭୀର ଷଡ଼ଯନ୍ତ୍ର।
ଗଭୀର ଷଡଯନ୍ତ୍ର ଥିଲା।
ଆକ୍ଚୁଆଲି ସେ ଷଡ଼ଯନ୍ତ୍ର
ବିଜେଡିକୁ ଦୁର୍ବଳ କରି ଏମାନେ ବିଜେଡିକୁ ଦଖଲ କରିବାକୁ ଚେଷ୍ଟା କରୁଥିଲେ।
ଷଡ଼ଯନ୍ତ୍ରର ପ୍ରମୁଖ ମୁଖ୍ୟ ଗୋଟେ ଗୋଟେ ପୁରୋଧା କିଏ କିଏ ଆପଣ ଭାବୁଛନ୍ତି?
ଆପଣ ଯୋଉମାନେ ଆଜି ସେମାନେ ସବୁ ଷଡଯନ୍ତ୍ର ଗୋଟେ ବଡ ମାନେ ଯାହା କୁହନ୍ତି ଅଂଶୀଦାର, ଆଉ କହିବାକୁ ପଡିବ।
ୟାର ଭିତରେ ବାରବାଟୀ କଟକ ବିଧାୟିକା ତାଙ୍କ କ୍ରସ୍ ଭୋଟିଂ କଲେ କଂଗ୍ରେସ ସହିତ, ଆପଣ ଗୋଟେ ପ୍ରକାର ମେଣ୍ଟ କରିଥିଲେ, ଆଶା ଥିଲା, ଆପଣ ବି କହୁଥିଲେ ସୋଫିଆ ମାଟିକୁ ଚୁଜ୍ କରିବେ, ପାର୍ଟି ବି ତାଙ୍କର କହିଥିଲେ।
ମୁଁ ଗୋଟେ କଥା କହିବି ଆପଣଙ୍କୁ ସ୍ପଷ୍ଟ ଭାବରେ, ଆପଣ ଗୋଟେ କଥା କହୁଛି ଆପଣ ଜାଣିଥାନ୍ତୁ, ଗଣତାନ୍ତ୍ରିକ ବ୍ୟବସ୍ଥାରେ ଲୋକ ଯାହାକୁ ତମେ ଭୋଟ ଦେଇଛନ୍ତି, ଯୋଉ ପାର୍ଟିକୁ, ଯୋଉ ସିମ୍ବଲକୁ, ସେ ପାର୍ଟିର ନିର୍ଦ୍ଦେଶନାମାକୁ ଯୋଉମାନେ ଉଲ୍ଲଂଘନ କରୁଛନ୍ତି, ଏ ଗଣତାନ୍ତ୍ରିକ ବ୍ୟବସ୍ଥା ପ୍ରତି ହତ୍ୟା, କଳଙ୍କିତ, ଗୋଟେ ବ୍ଲାକ୍ ହିଷ୍ଟ୍ରି ତିଆରି କରିଲେ। ଆଉ ଯୋଉଭଳି ବକ୍ତବ୍ୟ ଦଉଥିଲେ ସୋଫିଆ, ସମସ୍ତେ ବକ୍ତବ୍ୟ ଦଉଥିଲେ ଆମେ ପାର୍ଟି ସାଙ୍ଗରେ ଅଛୁ, ପାର୍ଟିର ନିର୍ଦ୍ଦେଶରେ କାର୍ଯ୍ୟକାରୀ କରୁଛୁ। ମୋର ସେଠି କହିବା କଥା ଥିଲା, ଯଦି ଗଣତନ୍ତ୍ର ପ୍ରତି ତମ ସମ୍ମାନ ଅଛି, ତମର ଡିସିଡେଣ୍ଟ ଓପିନିଅନ ବା ତମର ଭିନ୍ନ ମତ ଉପସ୍ଥାପନ କରିଥାନ୍ତ ଲୋକଙ୍କ ପାଖରେ, ଲୋକ ତମକୁ କିଛି କହିନଥାନ୍ତେ, କିଛି କହିବାର ନଥିଲା। ଆଜି ଯୋଉ ଭୂମିକା ନେଇଛ ସେତେବେଳେ ବି କହିପାରିଥାନ୍ତ ଯେ ଏ ମତ ସହିତ। ଆଉ ଗୋଟେ କଥା କହୁଛି ଆପଣଙ୍କୁ, ବିଜେଡି ନିର୍ବାଚନ ବୁଝାମଣା ନୁହଁ, ମେଣ୍ଟ ନୁହଁ, ଏଟା ହଉଛି ଅବାସ୍ତବ ଚିତ୍ର। ଗୋଟେ କମନ କ୍ୟାଣ୍ଡିଡେଟ ନବୀନ ବାବୁ ଘୋଷଣା କଲେ, ତାକୁ ବିଜୁ ଜନତା ଦଳ ସମର୍ଥନ କଲା, କଂଗ୍ରେସ ବି ସମର୍ଥନ କଲା। ବୁଝାମଣା କୋଉଠି, ମେଣ୍ଟ କୋଉଠି ହେଇଗଲା, ଏ କୋଉଠି ବ୍ୟବସ୍ଥା ଆସେ?
ଏଇ ଜିନିଷଟା ଆଗକୁ ବିଜେଡିକୁ
ସେଟା ଭବିଷ୍ୟତ କହିବ। ଆଜି ସେ ସମ୍ପର୍କରେ ମୁଁ କହିପାରିବିନି କି ପରିସ୍ଥିତି କହିବ ଭବିଷ୍ୟତରେ କଣ ହବ। ଏଟା ମେଣ୍ଟ ନୁହଁ କି ବୁଝାମଣା ନୁହଁ, ଗୋଟେ କମନ କ୍ୟାଣ୍ଡିଡେଟ, ବୁଦ୍ଧିଜୀବୀ ଲୋକକୁ କମନ କ୍ୟାଣ୍ଡିଡେଟ ନବୀନ ବାବୁ ଘୋଷଣା କଲେ, କଂଗ୍ରେସ ତାକୁ ସମର୍ଥନ କଲା, ଆମେ ସମର୍ଥନ କଲୁ, ସିପିଏମ ସମର୍ଥନ କଲା।
କଟକରେ ବିଜେଡି ନେତା କିଏ ଆଜ୍ଞା?
କଟକରେ ବିଜେଡି, ମୁଁ ତ ନିଜେ ମେୟର ଅଛି, ନେତା ତମେ ଆପଣ ବୁଝିପାରୁନାହାନ୍ତି। ପ୍ରତାପ ଜେନା ଘର କଟକରେ, ଦେବୀ ମିଶ୍ର ଘର କଟକରେ, ପ୍ରଫୁଲ୍ଲ ସିଂ ଘର କଟକରେ, ଆମେ ଏଠି 4 ଜଣ ନେତା ଅଛୁ, ପରିଚାଳନା କରୁଛୁ, ଆପଣଙ୍କର ବୁଝିପାରୁନାହାନ୍ତି? ଆଉ କଣ ନେତା ଦରକାର ଅଛି?
ସାର୍, ଦେବାଶିଷ ସାମନ୍ତରାୟ କଣ?
ସିଏ ବି ନେତା ଅଛନ୍ତି ଆଜି ଦିନରେ, ଆଜି ଦିନରେ ବି ସେ ବି ପାର୍ଟି ସାଙ୍ଗରେ ଅଛନ୍ତି।
ସାର୍, ଦେବାଶିଷ ସାମନ୍ତରାୟ ବିରୋଧ କରିଥିଲେ ଯୋଉ ପ୍ରଭାତ ବିଶ୍ୱାଳ।
ସେଟା ଭବିଷ୍ୟତ କହିବ।
ନାଇଁ, ଦେବାଶିଷ ସାମନ୍ତରାୟ ପ୍ରଭାତ।
ସେ ଆଜି ଦିନରେ ଦେବାଶିଷ ବି ପାର୍ଟି ସାଙ୍ଗରେ ଅଛନ୍ତି।
ଆଜ୍ଞା, ଦୁଇ ବିଧାୟକ କହୁଛନ୍ତି ଆମ ସହିତ ଆମର କନଷ୍ଟିଚୁଏନ୍ସିର ଲୋକ ଅଛନ୍ତି।
ଗୋଟିଏ ଭାଷାରେ କହିଲି, ଖତ ହେଇଯିବେ ଲୋକ। ବିଜୁ ବାବୁଙ୍କ ଆଦର୍ଶର ପାର୍ଟି ବିଜୁ ଜନତା ଦଳ, ତାକୁ ତମେ ଫଟୋ ମାରିକି ଛଡେଇ ପାରିବନି, ନମ୍ବର 1। ନମ୍ବର 2 ହଉଛି ଲୋକଙ୍କର ଆସ୍ଥା ବିଶ୍ୱାସ ନବୀନ ବାବୁଙ୍କ ପ୍ରତି, ବିଜୁ ଜନତା ଦଳ ପ୍ରତି, ଶଙ୍ଖ ଚିହ୍ନ ପ୍ରତି। ଇଏ ଦୂରେଇ ଗଲେ ଆଙ୍କ ସ୍ଥିତି କଣ ହବ ଅପେକ୍ଷା କରନ୍ତୁ, ଆଉ ବର୍ଷ ପରେ ଆପଣ ଥିବେ, ଆମେ ଥିବା, ଏଇ ଆଲୋଚନା କରିବା ଏମାନଙ୍କ ସ୍ଥିତି କୋଉଠି ଥିବ। ଖଲାସ ହେଇଗଲେ ସେଇ ସିବିଆଇ କୋର୍ଟରେ, ତମେ କେସ୍ ଖଲାସ ନ ହେଇକି 10 ବର୍ଷ ଚାଲିଲା କାହିଁକି? ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ଗଲ, ନ୍ୟାୟ ପାଇଲ ନା, ହାଇକୋର୍ଟ ପର୍ଯ୍ୟନ୍ତ ଗଲ, ନ୍ୟାୟ ପାଇଲ ନା। ଯଦି କେସ୍ର ଗଭୀରତା, ନବୀନ ବାବୁ ଏଥିରେ କଣ ଦୋଷ ଅଛି? ନବୀନ ବାବୁ ତମେ କେସ୍ରେ ପକେଇ ନାହାନ୍ତି। ମୁଁ କଥା ତମର ଏ ବ୍ୟାଧି, ଏଇ ଦୁର୍ନୀତି ଭ୍ରଷ୍ଟାଚାର ବ୍ୟାଧି, ତାକୁ ସିବିଆଇ ଧରିଲା, ତାର ତମେ ଗଲ ହାଇକୋର୍ଟ ଗଲ, ସିବିଆଇ କୋର୍ଟ ଗଲ, ହାଇକୋର୍ଟ ଗଲ, ସୁପ୍ରିମକୋର୍ଟ ଗଲ, ନ୍ୟାୟ ପାଇଲା। କାହିଁକିନା କେସଟା ଗଭୀରତା ଅଛି ବୋଲି ତମକୁ କେସ୍ ବେଲ ମିଳିପାରୁନି, ବେଲ ଅଛି, ତମ କେସଟା ୱିଡ୍ର ହେଇପାରୁନି। ତେଣୁ ସେଥିରେ ନବୀନ ବାବୁଙ୍କର ଦୋଷ କଣ ଅଛି?
ଆଜ୍ଞା, ଗୋଟେ ଦୁଇ ବିଧାୟକ ତାଙ୍କ ବାପା ମାନେ
ଏ ତାଙ୍କ ପାଇଁ ଆଉ ବାଟ ନାହିଁ। ବିଜୁ ଜନତା ଦଳରେ ଚାହିଁଥିଲେ ବି ଏଇଭଳିଆ କଳଙ୍କିତ ଅଧ୍ୟାୟ ଭିତରେ ଥିବା ଲୋକ ରହିପାରିବେ। ପାର୍ଟି ତ ତାଙ୍କୁ ସସ୍ପେଣ୍ଡ କରିଛି, ଆଜି ନୁହଁ, 2 ବର୍ଷ ଆଗରୁ କରିଛି। ଏମାନେ ସେମାନେ କୌଣସି ପାର୍ଟିର ପୋଜିସନରେ ନାହାନ୍ତି। ଯୋଉ ସେମାନଙ୍କର ପାର୍ଟିର ପୋଜିସନ ରହିଥିଲେ କି ସେମାନେ କ୍ଷମତା ଛଡା ରହିପାରିବେ ନାହିଁ।
ସାର୍, ଆପଣମାନେ କେମିତି ଜାଣିପାରିଲେନି ଯେ 2 ବର୍ଷ ହେଲାଣି ଷଡ଼ଯନ୍ତ୍ର କରୁଛନ୍ତି ସେମାନେ?
ଆପଣଙ୍କ ଦଳ ଜାଣିପାରିଲାନି, ମିଟିଂରେ ବସେଇଲା, ସବୁ କଲା।
ଜାଣିପାରି ପାର୍ଟି ଥିଲା, ପାର୍ଟି ସବୁ ଜାଣିଥିଲା। ଦି ଜଣ ବିଧାୟକ କାହିଁକି ନିର୍ବାଚନ ବହୁ ଆଗରୁ ବହିଷ୍କୃତ ହଉଥିଲେ? ଆପଣମାନେ ତାଙ୍କ ସପକ୍ଷରେ ବହୁତ କଥା କହୁଥିଲେ, ଅରବିନ୍ଦ ବାବୁ ବଢିଆ ଦେଶପ୍ରେମୀ, ଅରବିନ୍ଦ ବାବୁ ଭଳିଆ ଶିକ୍ଷିତ କେହି ନାହାନ୍ତି। ଗଭୀର ଷଡଯନ୍ତ୍ରର କେମିତି ସେ ନାୟକ ଥିଲେ, ଏ କଥାରୁ ପ୍ରମାଣିତ ହଉଛି ଏବଂ 3 ମାସ ଆଗରୁ ହଉଛି ବୋଲି ଆହୁରି ପ୍ରମାଣିତ କରୁଛି ତାଙ୍କରି ମୁହଁ।
ଆପଣ କ୍ୟାଣ୍ଡିଡେଟକୁ ଭୋଟ ଦେଇଥାନ୍ତେ ତାହେଲେ ଲାବୋରେଟୋରୀ।
ନାଇଁ, ଆମେ ଭୋଟ ଦେଇଥିଲେ ବି ଆମେ ଏମାନଙ୍କ କାର୍ଯ୍ୟକଳାପ ମେଳି ଆପଣ ସବୁ ଜାଣିଛନ୍ତି ଆଗରୁ। ଆମେ ଅନୁଧ୍ୟାନରେ ପାର୍ଟି ଥିଲା, ନବୀନ ବାବୁ ଅତି ଶୃଙ୍ଖଳା ସହିତ ଗଣତାନ୍ତ୍ରିକ ବ୍ୟବସ୍ଥାକୁ ସୁଦୃଢ କରିବା ପାଇଁ ଆଉ କଟକ ପ୍ରତି ତାଙ୍କ ମାଟି, ତାଙ୍କ ଜନ୍ମସ୍ଥାନ ନବୀନ ବାବୁଙ୍କର ଦୃଢତାର ସହିତ ତାକୁ ଅନୁଧ୍ୟାନ କରୁଛନ୍ତି, କେମିତି ଲୋକଙ୍କର ଆସ୍ଥା ବିଶ୍ୱାସ ରକ୍ଷା।